ପ୍ରେମିକାକୁ ବିବାହ କଲା ପ୍ରେମିକ, ଭଲ ପାଇବା ଆଗରେ ହାର ମାନିଲା ମୃତ୍ୟୁ। ଭାଇରାଲ ହେଉଛି ଏକ ନିଆରା ବାହାଘର। ଦର୍ଶକ ବନ୍ଧୁ, ଏପରି କିଛି କଥା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଉତ୍ତର ପ୍ରଦେଶରୁ ଏକ ନିଆରା ବିବାହ ସାମ୍ନାକୁ ଆସିଛି, ଯାହା ସାରା ଦେଶରେ ବେଶ୍ ଭାଇରାଲ ହେଉଛି। ଭିଡିଓଟିରେ ଦେଖାଯାଇଛି ଯେ କନ୍ୟା ଆଉ ବର ଉଭୟ ଷ୍ଟେଜ୍ ଉପରେ ବସିଛନ୍ତି ଏବଂ ତାଙ୍କ ଘର ଲୋକ ତାଙ୍କ ଉପରେ ଫୁଲ ପକାଉଛନ୍ତି। କନ୍ୟା ଜଣକ ଆଖି ବନ୍ଦ କରିଥିବାର ଦେଖାଯାଇଥିଲା, ଯାହାକୁ ଦେଖିବା ପରେ ସୋସିଆଲ ମିଡିଆରେ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ମତ ଦେବା ଆରମ୍ଭ କରିଥିଲେ। ଏପରି କିଛି ଖବର ମଧ୍ୟ ସାମ୍ନାକୁ ଆସିଲା, ଯେଉଁଥିରେ କୁହାଗଲା ଯେ କନ୍ୟା ଜଣକ ନିଜ ପ୍ରେମିକକୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଘରେ ରାଜି ନ ହେବାରୁ ସେ ପୂର୍ବ ରାତିରେ ଆତ୍ମହତ୍ୟା କରିଥିଲେ। ଆଉ ପ୍ରେମିକ ଏକଥା ଜାଣିଲା ପରେ ତାଙ୍କୁ ଆସି ରୀତିନୀତି ଅନୁସାରେ ବିବାହ କରିଥିଲା। ଭିଡିଓଟିକୁ ଦେଖି ଏହି ଖବର ଭାଇରାଲ ହେଉଛି, ଯାହାପରେ ୟୁଜର୍ସମାନେ କହୁଛନ୍ତି ଏମିତି ପ୍ରେମିକ ଭାଗ୍ୟରେ ଥିଲେ ମିଳେ, ଭଲ ପାଇବା ଆଗରେ ହାର ମାନିଲା ମୃତ୍ୟୁ ଇତ୍ୟାଦି ଇତ୍ୟାଦି। କିନ୍ତୁ ଆପଣ ବାସ୍ତବ କଥା ଜାଣିଛନ୍ତି କି? ପ୍ରକୃତରେ କଥା ଏଇଆ ନୁହେଁ ଯାହା ଆପଣ ଦେଖୁଛନ୍ତି। ବାସ୍ତବରେ ଏହି ଦୁଇ ଜଣ ବର ଆଉ କନ୍ୟା ଉଭୟ ହେଉଛନ୍ତି ଜନ୍ମରୁ ଦୃଷ୍ଟିବାଧିତ। ପିଲାବେଳୁ ଦେଖିବା ଶକ୍ତି ହରାଇଛନ୍ତି। ଉଭୟଙ୍କର ପରିବାର ସେମାନଙ୍କ ବାହାଘର କରାଇବାକୁ ଚେଷ୍ଟା କଲେ। ଆଖିରେ ସିନା ଉଭୟ ଉଭୟଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ଉଭୟଙ୍କର ହୃଦୟ ମିଶିଗଲା ଆଉ ଧୁମଧାମରେ ସେମାନଙ୍କର ବାହାଘର ହେଲା। ଉଭୟ ନିଜର ଦୃଷ୍ଟିଶକ୍ତି ହରାଇଥିବାରୁ କନ୍ୟା ଜଣକ ସେମିତି ବସିଥିଲେ। ଆଉ କିଛି ଲୋକ ସୋସିଆଲ ମିଡିଆରେ ଜଣେ ଜୀବିତ ଲୋକକୁ ମୃତ ସଜାଇ କିଛି ଲାଇକ୍ ଭ୍ୟୁ ପାଇଁ ଏସବୁ ପ୍ରଚାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ କିଛି ଅପପ୍ରଚାର ଆଉ କିଛି ମିଛ ଖବର ଉପରେ ବିଶ୍ୱାସ କରନ୍ତୁ ନାହିଁ। ସତ୍ୟତା ନ ଜାଣି କାହା ଉପରେ କମେଣ୍ଟ କରନ୍ତୁ ନାହିଁ, ଯାହାଦ୍ୱାରା ସେମାନେ ନିଜର ବିବାହର ନୂଆ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ମାନସିକ ଚାପକୁ ଚାଲିଯିବେ। ତେଣୁ ସୋସିଆଲ ମିଡିଆକୁ ବ୍ୟବହାର କରନ୍ତୁ, କିନ୍ତୁ ସତ ଖବର ଉପରେ ହିଁ ବିଶ୍ୱାସ କରନ୍ତୁ। ଏମିତି ଦେଶ ବିଦେଶର ପ୍ରତିଟି ଅପଡେଟ୍ ପାଇଁ ଦେଖୁଥାନ୍ତୁ OTV digital. Bureau report, OTV digital.